ବିରୂପା ନଦୀ ଉପରେ ହେବ ନୂତନ ସେତୁ ନିର୍ମାଣ ପାଇଁ ସରିଲା ସର୍ଭେ। ଏକ ମାସ ମଧ୍ୟରେ ହେବ ଭିତ୍ତି ପ୍ରସ୍ତର ସ୍ଥାପନ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବହୁ ପ୍ରତୀକ୍ଷିତ ଦାବି ଏବେ ପୂରଣ ହେବାକୁ ଯାଉଛି। ଚୌଦ୍ୱାର ଏବଂ କଟକକୁ ବିଭକ୍ତ କରୁଥିବାରୁ ଯାତାୟାତ ବୃଦ୍ଧିକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ଏଥିପାଇଁ ଗତ 2016 ମସିହାରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବିଧାନସଭାରେ ପ୍ରସ୍ତାବ ଆଗତ କରିଥିଲେ। ଦୀର୍ଘ 7 ବର୍ଷ ପରେ ଏହା ସରକାରୀ ସ୍ୱୀକୃତି ପାଇ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ମହାନଦୀ ବ୍ୟାରେଜ ଛକ ସନ୍ନିକଟ ବଟଛକଠାରୁ ବିରୂପା ନଦୀ ମଧ୍ୟଦେଇ ଚୌଦ୍ୱାର ମଣ୍ଡାପଡ଼ାକୁ ସଂଯୋଗ ନିମନ୍ତେ ଏକ ସେତୁ ନିର୍ମାଣ କରାଯିବ। ଏ ପରିପ୍ରେକ୍ଷୀରେ ସରକାରଙ୍କ ନିର୍ମାଣ ବିଭାଗ ପକ୍ଷରୁ ଚୌଦ୍ୱାର ପୂର୍ତ୍ତ ବିଭାଗ ଡିଭିଜନ ଭାରପ୍ରାପ୍ତ ଅଧୀକ୍ଷକ ଯନ୍ତ୍ରୀ ପିକେ ମହାନ୍ତିଙ୍କ ସହ ଏକ ସର୍ଭେ ଟିମ୍ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସେତୁ ନିର୍ମାଣ ପାଇଁ 60 କୋଟି ଟଙ୍କା ବ୍ୟୟ ଅଟକଳ ହେବାକୁ ଆକଳନ ହୋଇଥିବା ବେଳେ ଆଗାମୀ ଏକ ମାସ ମଧ୍ୟରେ ଏହାର ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ଏହି ସେତୁକୁ ସଂଯୋଗ ରାସ୍ତାଟି ସର୍ବନିମ୍ନ ଦୂରତ୍ୱ 2.5 କିଲୋମିଟର, ସେତୁର ଦୈର୍ଘ୍ୟ 500 ମିଟର ଓ ପ୍ରସ୍ଥ 12 ମିଟର ରହିବ ବୋଲି ସୂଚନା ମିଳିଛି। ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଅନୁମୋଦନ ପାଇବା ପରେ ସରକାର ସେତୁ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯିବ।
ନଦୀ ପରିଦର୍ଶନ କରିଛନ୍ତି ବ୍ରିଜ୍ ପାଇଁ ଯୋଉ କରାଯାଉଛି।
ଏବେ ଆମେ ଅଛୁ ଜଗତପୁର ବଟ ଛକ ଡଙ୍ଗାଘାଟରେ ଅଛୁ। ଆମ ସହିତ ଅଛନ୍ତି ଚୌଦ୍ୱାର R&B ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ସମସ୍ତେ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମାନେ ଅଛନ୍ତି 48 ଏବଂ 49ର, ଡେପୁଟି ମେୟର କଟକ ମ୍ୟୁନିସିପାଲ କର୍ପୋରେସନ ଅଛନ୍ତି। ତା ସହିତ ଆମର ସ୍ଥାନୀୟ ନେତୃବୃନ୍ଦ ସମସ୍ତେ ଆମ ସହିତ ଆଜି ଏକତ୍ରିତ ହେଇଛୁ ଆମେ ଏଠି। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଗୋଟେ ଲିଖିତ ଆକାରରେ ଆମେ ଜଣାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ବହୁତ ଦିନର ଦାବି ଥିଲା ଚୌଦ୍ୱାର ମଣ୍ଡାପଡ଼ା ଲୋକମାନଙ୍କର ଏବଂ ଜଗତପୁରବାସୀଙ୍କର, କଟକ ସହରବାସୀଙ୍କର ଗୋଟିଏ ସେତୁ ନିର୍ମାଣ କରିବା ପାଇଁ। ଆପଣ ଦେଖିବେ, ଆମେ ଯେଉଁ ସ୍ପଟ୍ରେ ଏବେ ଠିଆ ହେଇଛୁ, ସେଇ ସ୍ପଟ୍ରୁ ଡଙ୍ଗାଘାଟ ଆମର ବଟଛକ ଜଗତପୁରରୁ ସେତୁଟି ନିର୍ମାଣ କରିବା ପାଇଁ ଆଜି ସ୍ପଟ୍ ଭିଜିଟ୍ ପାଇଁ ଆମ ସହିତ ଆସିଛନ୍ତି superintendent engineer R&B Choudwar, executive engineer, SDO ସମସ୍ତେ ଅଛନ୍ତି। ଆଜି ସ୍ପଟ୍ ଭିଜିଟ୍ କରାଯାଉଛି। ଗୋଟିଏ ରଫ୍ କଷ୍ଟ କାଲକୁଲେଟ୍ ମଧ୍ୟ କରାଯାଇଛି। 60 କ୍ରୋର୍ସର ଗୋଟେ ରଫ୍ କଷ୍ଟ, ଗୋଟେ ଏଷ୍ଟିମେଟ୍ କରାଯାଇଛି ଏବେ ତ। ତାପରେ ଯଦି ବି ଅଧିକ ଅର୍ଥ ଆବଶ୍ୟକ ପଡ଼ିବ, ଅର୍ଥ ବାଧକ ସାଜିବ ନାହିଁ। ଯେତେ ଅର୍ଥ ଆବଶ୍ୟକ ପଡ଼ିଲେ ମଧ୍ୟ ଏଠି ବ୍ୟୟ କରାଯିବ। ସୁନ୍ଦର ଭାବରେ ନିର୍ମିତ ହେବ ଏହି ସେତୁଟି। ଆପଣ ଦେଖିବେ, ଟ୍ରାଫିକ୍ର ଯେଉଁ ଫ୍ଲୋଟି ରହିବ ଏପଟେ, ଭାବୁଛି ଗୋଟିଏ କଟକ ଜିଲ୍ଲା ଭିତରେ ସବୁଠୁ ଗୋଟିଏ ସୁନ୍ଦର ବ୍ରିଜ୍ ରହିବ। ଏବଂ ବିଗତ ବହୁତ ଦିନର ଯେଉଁ ଦାବି ରହିଥିଲା ଚୌଦ୍ୱାର ମଣ୍ଡାପଡ଼ାବାସୀଙ୍କର, ଜଗତପୁରବାସୀଙ୍କର, କଟକ ସହରବାସୀଙ୍କର, ତାଙ୍କ ଦାବି ପୂର୍ଣ୍ଣ ହେବା ପାଇଁ ଯାଉଛି। ମୁଁ 5T ସେକ୍ରେଟାରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ୱାର୍କସ୍ ଡିପାର୍ଟମେଣ୍ଟକୁ ଏଇ କାମଟିକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଭୂମିକା ବି ବହୁତ ଅଛି। ସେ ଡାଇରେକ୍ସନ୍ ଦେଇଥିଲେ ୱାର୍କସ୍ ଡିପାର୍ଟମେଣ୍ଟକୁ, ତ ଆଜି ସୁଫଳ ମିଳିଛି ଆମକୁ। ଦୀର୍ଘ ଦିନର ଦାବି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
କେତେ ଦିନ ଭିତରେ ଭିତ୍ତିପ୍ରସ୍ତର ସ୍ଥାପିତ ହେବ ବୋଲି?
ଭାବୁଛି ଗୋଟିଏ ମାସ ଭିତରେ ଭିତ୍ତିପ୍ରସ୍ତର ସ୍ଥାପିତ କରାଯିବ। ଏବଂ ଯାହା ଆମେ ଦେଖୁଥିଲୁ, ଯିଏ କନସଲଟାଣ୍ଟ ଅଛନ୍ତି, ଯିଏ କାର୍ଯ୍ୟରତ, ମାନେ ଏଇ ବ୍ରିଜ୍ର ସର୍ଭେ କରୁଛନ୍ତି ଯିଏ, ପାଖାପାଖି 400ରୁ 500 ମିଟର୍ସର ବ୍ରିଜ୍ ରହିବ। ଆଉ କନେକ୍ଟିଂ ଆପ୍ରୋଚ୍ ରୋଡ଼ ଯାହା ରହିବ, ସେ 2.5 କିଲୋମିଟର୍ସରୁ 3 କିଲୋମିଟର୍ସ ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ର, ଯେଉଁ ଆପ୍ରୋଚ୍ ରୋଡ଼ ଗୁଡ଼ିକ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।